ଶିଶୁ ଶ୍ରମମୁକ୍ତ ଓଡ଼ିଶା ଯେଉଁ ଅଭିଯାନ ଅଛି, ତାର ଗୋଟେ କର୍ମଶାଳା ଆଜି ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଆମେ ଅନୁଷ୍ଠିତ କରିଛୁ। ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ମହୋଦୟ, ତା ଛଡ଼ା ଡିଏଲ୍ଏସ୍ସିର ସେକ୍ରେଟାରୀ ଏବଂ ଆପଣଙ୍କର ଜଏଣ୍ଟ ଲେବର କମିଶନର ଏବଂ ଡିସିଏମ୍ଙ୍କ ସହିତ ସମସ୍ତେ ଏଠାରେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ପାଇଁ ଶିଶୁ ଶ୍ରମ ମୁକ୍ତ ସମ୍ବଲପୁରରେ ଗୋଟେ କର୍ମଶାଳା ଅନୁଷ୍ଠିତ ହୋଇଛି। ଶ୍ରମ ଗୋଟେ ପିଲାମାନଙ୍କୁ ନେଇକରି ଶ୍ରମ କାର୍ଯ୍ୟରେ ନିୟୋଜିତ କରିବା ଗୋଟେ ବିକାଶର ଧାରାରେ ବହୁତ ବଡ଼ ବାଧାପ୍ରାପ୍ତ ହେଉଛି। ତେଣୁ ପିଲାମାନଙ୍କୁ କିଭଳି ଭାବରେ ଆମେ ସେଇ ଶ୍ରମରୁ ମୁକ୍ତ କରି ତାଙ୍କୁ କିଭଳି ଭାବରେ ଶିକ୍ଷା ଏବଂ ସେମାନଙ୍କ ସର୍ବାଙ୍ଗୀନ ବିକାଶରେ ଆମେ ସମସ୍ତେ ସହାୟକ ହେଇପାରିବା, ସେୟା ପାଇଁ ସମସ୍ତ ଡିପାର୍ଟମେଣ୍ଟର ଗୋଟେ ସମନ୍ୱୟରେ କିଭଳି ଭାବରେ ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ କରାଇ ପାରିବା। କେବଳ ରେସ୍କ୍ୟୁ କରିଦେଲେ ହେବନି, ରେସ୍କ୍ୟୁ ସହିତ କିଭଳି ଭାବରେ ଏମାନଙ୍କୁ ରିହାବିଲିଟେସନ୍ କରାଇ ପାରିବା, ସେମାନଙ୍କୁ ପୁଣି ଥରେ ଶିକ୍ଷାରେ ସେମାନଙ୍କୁ କିଭଳି ଭାବରେ ସାମିଲ କରାଇ ପାରିବା, ବିକଶିତ କରାଇପାରିବା, ତା ଉପରେ ଆଜିର ଏହି କର୍ମଶାଳା। ଏବଂ ଆମରି କମିଶନର ତରଫରୁ ଗୋଟେ ଟାସ୍କ ଫୋର୍ସ କରିବା ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାକୁ ଗୋଟେ ଲେଟର, ମାନେ ଗୋଟେ ଆଡ଼ଭାଇଜରୀ ଦେଇଥିଲୁ, ଯେଉଁଥିରେ କି ନିଜେ କଲେକ୍ଟର ତାର ଚେୟାରପର୍ସନ ରହିବେ ଏବଂ ଟାସ୍କ ଫୋର୍ସ ଗୋଟେ ତିଆରି ହେବ। ପ୍ରତି ମାସରେ ତାର ଆମେ ମନିଟରିଂ ମଧ୍ୟ କରିବୁ, କେତେଟା ରେସ୍କ୍ୟୁ ହେଇଛି। ଏବଂ ଆପଣଙ୍କର ସମ୍ବଲପୁର ଜିଲ୍ଲାରେ ଯେଉଁଭଳି ଭାବରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ତଥା ଘରୋଇ କାମରେ ନିୟୋଜିତ କରାଯାଉଛି, ସେଥିରୁ କିଭଳି ଭାବରେ ଆମେ ସେମାନଙ୍କୁ ରେସ୍କ୍ୟୁ କରାଇ ପାରିବା ଏବଂ ସେମାନଙ୍କୁ କିଭଳି ଭାବରେ ବିକାଶର ମୁଖ୍ୟ ସ୍ରୋତରେ ନେଇପାରିବା। ଏବଂ ସବୁଠାରୁ ବଡ଼ ସମସ୍ୟା ଆମ ପାଇଁ ଏଠି ଠିଆ ହେଇଛି ଯେ ଗୋଟେ ଫ୍ୟାମିଲିକୁ ଫାଷ୍ଟରେ ଷ୍ଟ୍ରେନ୍ଥନିଂ କରିବାକୁ ପଡ଼ିବ, ଗୋଟେ ପିଲା ଯେଭଳି ଭାବରେ ଚାଇଲ୍ଡ ଲେବର ଭାବରେ ନ ଯିବ। ତେଣୁ ତା ଉପରେ ମଧ୍ୟ ଆଜି ବହୁତ ଗୁଡ଼ିଏ ଗୁରୁତ୍ୱ ଆରୋପ କରାଯାଇଛି ତଥା ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟର ବିଭିନ୍ନ ପ୍ରକାର ମାନେ ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ତାକୁ ନେଇକରି ମଧ୍ୟ କାମ କରାହେବ।